Hello, welcome to my mini vlog. ଆଜି ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଏମାନେ ଦୁଇ ଜଣଙ୍କ ସହିତ ଟିକେ ଘୁମି ଘୁମି କରିବାକୁ। ବାଟରେ ଗଲାବେଳକୁ ଦେଖିଲି କି ଗୋଟେ ଗୁପଚୁପ୍ ଷ୍ଟଲ୍ଟେ ଅଛି, ତ ସେଠି ଆମେ ଅଟକିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ନାଦିକି ଖାଇସାରିଲା ପରେ ଆମେ ଆସିକି ଟିକେ ପିଇଲୁ ଲିଚି, କାରଣ ଗୁପଚୁପ୍ ବହୁତ ରାଗ ଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ପ୍ରଫେସନାଲ୍ ସେଲୁନ୍, ଯେଉଁଠିକି ମୁଁ ଆସିଥିଲି ନିଜକୁ ଟିକେ ପ୍ୟାମ୍ପର କରିବା ପାଇଁ। ତାପରେ ସେଠି ଯାଇକି ମୁଁ ଟିକେ ଜମିକି ବସି ପଡ଼ିଲି ଆଉ ଏଇ ଦୁଇ ଜଣ ମୋତେ ଜଗିକି ଟିକେ ସେଠି ବସିଥିଲେ। ତାପରେ ସେଠି କାମ ସରିଲା ପରେ ଆମେ ଆସିଥିଲୁ ଟିକେ ଗୁଡୁ ପାଇଁ ଚପଲ ଟିକେ କିଣାକିଣି କରିବା ପାଇଁ। ଚପଲ କିଣି ସାରିଲା ପରେ ଆମେ ଆସିଲୁ ଟିକେ ତାଙ୍କର ଟି ସାର୍ଟସ୍ ଦେଖିବା ପାଇଁ। ତାଙ୍କୁ କିଛି ଭଲ ଲାଗିଲାନି, ତ ଆମେ ଆସିଲୁ ତେବେ ଭି ମାର୍ଟ। ଭି ମାର୍ଟରେ ବାବୁ ତାଙ୍କର ଟି ସାର୍ଟସ୍ ଏକା ଚଏସ୍ କଲେ ଆଉ ଆମେ ଟିକେ ସେଇଠି ବୁଲାବୁଲି କଲୁ। ଜିନିଷ କିଣିଲା ପରେ ଆମେ ଆସି ପହଞ୍ଚିଲୁ ଟିକେ ବିଶାଲ। ବିଶାଲରେ କିଛିଟା ଜିନିଷ କିଣିବାର ଥିଲା, ଯେଉଁଟାକି ସେଠି ମିଳିଲାନି ବୋଲି ଆମେ ତାପରେ ସ୍ମାର୍ଟ ବଜାର ଆସିଲୁ। ସ୍ମାର୍ଟ ବଜାରରେ ସବୁ ଜିନିଷ ଯେହେତୁ ମିଳିଗଲା, ତ ଆମେ ସେଠି ବିଲିଂ କରିକି ପୁଣି ବାହାରି ଗଲୁ ଆମ ଘର ଆଡ଼େ। ଘର ଆଡ଼େ ଗଲାବେଳକୁ ବାଟରେ ଗୁଡୁ ମନେ ପକାଇଲା କି ଘର ପାଇଁ କିଛିଟା ସଉଦା ବି ନେବାର ଅଛି, ତ ବାଟରେ ଅଟକିକି ଆମେ ତାପରେ ଟିକେ ସଉଦା ନେଲୁ। ତାପରେ ଘରକୁ ଆମେ ପହଞ୍ଚିଗଲୁ। ଘରକୁ ଆଇଲା ବେଳକୁ ଗୋଟେ କ୍ୟୁଟ୍ ଗେଷ୍ଟ ଆମର ଆସିଥିଲା। ଆଉ ଏଇଠି ମୁଁ ଶେଷ କରୁଛି ମୋ ଦିନ। Thank you for watching.